ବିହାର ନିର୍ବାଚନର ଦିନକ ପୂର୍ବରୁ ରାହୁଲ ଗାନ୍ଧୀଙ୍କ ହାଇଡ୍ରୋଜେନ୍ ବମ୍, ପୁଣି ଆଣିଲେ ଭୋଟ ଚୋରି ଅଭିଯୋଗ। 2024 ହରିୟାଣା ନିର୍ବାଚନରେ 24 ଲକ୍ଷ ଫେକ୍ ଭୋଟର ମତଦାନ କରିଥିବା ଅଭିଯୋଗ। ଜଣେ ଝିଅ ଦେଇଥିଲା 223 ଥର ଭୋଟ। ସୀମା ନାଁରେ ଭୋଟ ଦେଇଥିଲେ ବ୍ରାଜିଲିଆ ମଡେଲ। କଂଗ୍ରେସର ବିଜୟକୁ ବଦଳାଇ ଦେଇଥିଲା ଭୋଟ ଚୋରି। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ସ୍ତ୍ରୀ କଳ୍ପନାଙ୍କ ଅଭିଯୋଗର ଜବାବ ରଖିଲା ବିଜେଡି। ଛାତିରେ ହାତ ରଖି କୁହନ୍ତୁ, ଉପନିର୍ବାଚନ ପୂର୍ବରୁ ତାଙ୍କୁ ସୁଯୋଗ ଦେଇନଥିଲେ ନବୀନ। ବିଜେପି ଚାପରେ ଏଭଳି କହୁଛନ୍ତି, ଗ୍ରହଣ କରିବେନି ଲୋକ ବୋଲି କହିଛନ୍ତି। ବିଜେପିର ଜବାବ ଢୋଲକିଆ ପରିବାରକୁ ଅପମାନ ଗ୍ରହଣୀୟ ନୁହେଁ। ଏବଂ ସୁଦାନରୁ ଆସିଲା ଓଡ଼ିଆ ଯୁବକ ଆଦର୍ଶ ବେହେରାଙ୍କ ଆଉ ଏକ ଅଡିଓ। ଫୋନ୍ ଛଡ଼ାଇ ନେଇଛନ୍ତି ଅପହରଣକାରୀ କହି କହିଲେ ଛାଡ଼ିବାକୁ ରାଜି ଅଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଆଦର୍ଶଙ୍କ ବାପା ମା। ଖୁବ୍ ଶୀଘ୍ର ଫେରାଇ ଆଣିବାକୁ ପ୍ରତିଶ୍ରୁତି ଦେଲେ ସିଏମ୍। ସୁଦାନରେ ଗୃହଯୁଦ୍ଧ ବେଳେ ଓଡ଼ିଆ ଯୁବକଙ୍କୁ ଅପହରଣ କରି ନେଇଛନ୍ତି ବିଦ୍ରୋହୀ।